ଆଜି ସାରା ବିଶ୍ୱରେ କରୋନା ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ତା ମଧ୍ୟରେ ଆଜି ଓଡ଼ିଶା ବାଦ ପଡ଼ିନି। ଆମେ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକରେ କରୋନା ଦେଖାଦେଇଛି, ବଲାଙ୍ଗୀର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ବଲାଙ୍ଗୀର ଗ୍ରୀନ୍ ଜୋନରେ ଥିଲା। ଯେତେବେଳେ ଦୁଇଟା ପଜିଟିଭ କେସ୍ ଆସିଲା, ସେତେବେଳେ ବଲାଙ୍ଗୀର ମଧ୍ୟ ଅରେଞ୍ଜ ଜୋନକୁ ଆସିଲା। ଜିଲ୍ଲା ପ୍ରଶାସନର ତତ୍ପରତା ସବୁବେଳେ ରହିଛି, ସହଯୋଗ ସମସ୍ତଙ୍କ ପ୍ରତି ସବୁବେଳେ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଆମେ ମୁହଁରେ ମାସ୍କ ପିନ୍ଧିବା, ଆମେ 20 ସେକେଣ୍ଡ ସାବୁନରେ ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହି ତିନୋଟିକୁ ଯଦି ଆମେ ମାନିବା, ତାହେଲେ ମୋର ଆଶା ଏବଂ ବିଶ୍ୱାସ ଯେ ଆମେ କରୋନାକୁ ନିଶ୍ଚୟ ହରାଇବା ଏବଂ ଆମ ମାନବ ଜାତି ନିଶ୍ଚୟ ଆମେ ଉଦ୍ଧାର ପାଇବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ କରୋନାକୁ ହରାଇବା ପାଇଁ ସମସ୍ତେ ମିଳିମିଶି କାମ କରିବା। ବର୍ତ୍ତମାନ ସମୟ ଆସିଛି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି, ଓଡ଼ିଶାକୁ ଫେରିବାର ସେ ସମୟ ଆସିଛି। ଯେଉଁମାନେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବେ, ବ୍ଲକରେ ପହଞ୍ଚିବେ, ମ୍ୟୁନିସିପାଲିଟିରେ ପହଞ୍ଚିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁ କରୋନା ଯୋଦ୍ଧାମାନେ କାମ କରୁଛନ୍ତି, ସେ ଅଙ୍ଗନବାଡ଼ି ଭଉଣୀମାନେ ହୁଅନ୍ତୁ, ଆଶା ଦିଦିମାନେ ହୁଅନ୍ତୁ ଏବଂ ସୋସିଆଲ ୱାର୍କର ମାନେ ହୁଅନ୍ତୁ କି ମେଡ଼ିକାଲର ପ୍ରତ୍ୟେକ ଷ୍ଟାଫ୍ ମାନେ ହୁଅନ୍ତୁ, ପ୍ରତ୍ୟେକ ଲୋକର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ସମସ୍ତଙ୍କୁ ସହଯୋଗ କରିବା, କରୋନାରୁ ରକ୍ଷା କରିବା ଲାଗି ଏହି ତିନୋଟି ଉପାୟକୁ ଆମେ ନିଶ୍ଚୟ ସମସ୍ତେ ପାଳନ କରିବା। ତେଣୁ ମୋର ସହଯୋଗ, ମୋର ଆଶା, ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ। ନିଶ୍ଚୟ କରୋନା ହାରିବ, ବଲାଙ୍ଗୀର ଜିଲ୍ଲାରେ ଆମେ ଜିତିବା, ସାରା ଓଡ଼ିଶାରେ ଆମେ ନିଶ୍ଚୟ କରୋନାକୁ ହରାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ।